ଅଷ୍ଟମୀରେ ଦେଖିବୁ ରାବଣ ପୋଡ଼ି, ରାବଣ ଦେଖିବୁ ଅଷ୍ଟମୀରେ। ସେ ବାଉଳି ଚାଉଳି ହଉଛି ରାହୁଳ, ରାବଣ ସେ ବାଉଳି ଚାଉଳି ହଉଛି ଦେଖ।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die.
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ସବୁ ମାଉସୀ ମଉସା, ମୋ ନମସ୍ତେ। ମୁଁ ତାପସ ନେଇଯାଇଛି ଆପଣ ପାଇଁ ଆଉ ଗୋଟେ ମଜାଦାର ନୂଆ ବ୍ଲଗ୍। ତ ଯେଉଁମାନେ ମୋ ଚ୍ୟାନେଲ୍ ଆଗ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ ଚିପି ଦିଅନ୍ତୁ। ଏମିତି ମଜାଦାର ବହୁତ ସାରା ଭିଡ଼ିଓ ଆପଣମାନେ ପାଇପାରିବେ। ତ ଆଜି ହେଉଛି ଦଶହରା। ତ ଆଜିଠୁ ଆରମ୍ଭ ହେଇଗଲା ଆମର ଭୁବନେଶ୍ୱରରେ ଜାକଜମକ ଭାବରେ ଆରମ୍ଭ ହେଇଗଲା। ଆଜି ହେଉଛି ଅଷ୍ଟମୀ। ଅଷ୍ଟମୀରେ ଆମେ ବହୁତ ସାରା ମେଢ଼ ଆମର ହେଇଛି। ବରମୁଣ୍ଡା, ତାପରେ ଡମଣାରେ ଗୋଟେ କରିଛନ୍ତି, ଭଲ ମୂର୍ତ୍ତି ଗୋଟେ କରିଛନ୍ତି, ଭଲ ଡିଜାଇନ୍ କରିଛନ୍ତି। ତାପରେ ଆମର 1 ନମ୍ବର ମାର୍କେଟରେ ବହୁତ ବଢ଼ିଆ ଜିନିଷଟା ହେଇଛି। ଆମ ଝାଟପଡ଼ା, ତାପରେ ବମିଖାଲ, ଏମିତି ଆଉ ଷ୍ଟେସନ ବଜାର, ଏମିତି ବହୁତ ଜାଗାରେ ବହୁତ ବଢ଼ିଆ ବଢ଼ିଆ ଆମର ମୂର୍ତ୍ତି ତିଆରି ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ। ଆଉ ଯେଉଁମାନେ ଆଗ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣମାନେ ଆଜି ବ୍ଲଗ୍ରେ ଦେଖିବେ। ଆଉ ଯେ ସାଙ୍ଗମାନେ, ରାତି 10ଟାରେ ଆମେ ବାହାରୁଛୁ, କାରଣ ଭୁବନେଶ୍ୱରର ଯେଉଁଭଳିଆ ଗହଳି ହେଇଛି, ରାତି 10ଟାରେ ଆମେ ବାହାରୁଛୁ ହେଲା। କାରଣ ଭୁବନେଶ୍ୱର ଯେଉଁଭଳିଆ ଗହଳି ହେଇଛି, ସେ ଗହଳିରେ ଆମେ ପଶିବା ବହୁତ ମୁସ୍କିଲ। ତ ସେଥିପାଇଁ ଆମେ ଆପଣଙ୍କୁ ଭଲରେ ଭିଡ଼ିଓଟା ଦେଖିବା ପାଇଁ ଆମେ ବାହାରୁଛୁ ରାତି 10ଟାରେ। ତ ସାଙ୍ଗମାନେ, ଆମେ ତିନି ଜଣ ବାହାରୁଛୁ। ତ ବ୍ଲଗ୍ଟା ଶେଷ ଯାଏଁ ଦେଖନ୍ତୁ, ବହୁତ ଭଲ ଭଲ ଇନଫର୍ମେସନ୍ ଆପଣମାନେ ପାଇପାରିବେ, ଯେଉଁଟାକି ଆପଣଙ୍କୁ ସାହାଯ୍ୟ କରିବ। ଆମର ଭୁବନେଶ୍ୱରରେ ଯାହା ଯେଉଁଠି କ'ଣ ମେଢ଼ କେମିତି ହୋଇଛି, ସେଇଟା ଦେଖେଇବା ଆପଣଙ୍କୁ ସାହାଯ୍ୟ କରିବ। ତ ଡେରି ନକରି ଆମେ ସିଧାସଳଖ ସେଇ ଜାଗାକୁ ଯିବା। ତ ଚାଲ। ଆଜ୍ଞା, ସିକ୍ୟୁରିଟି ପୋଲିସ ହେଇଯାଇଛି। ଆମର ମୋହନ ମାଝୀ। ଏ ହ୍ୟାଲୋ ହ୍ୟାଲୋ ଗାଇସ୍।
ନବୀନ ଫବିନ ବାହାରି।
ରେ କାହିଁକି ରେ? ତ ଭାଇମାନେ, ଆମେ ଏବେ ପହଞ୍ଚିଗଲୁ ଆମର 1 ନମ୍ବର ମାର୍କେଟରେ ହେଇଥିବା ଗଣେଶ ପୂଜା, ଦୁର୍ଗା ପୂଜା, ଗଣେଶ ପୂଜା ନୁହଁ, ଦୁର୍ଗା ପୂଜାରେ ଆମେ ପହଞ୍ଚିଗଲୁ। ତ ରାତି 10ଟା ଦେଖିବୁ, ଟିକେ ଫାଙ୍କା ଅଛି, ମେଲୋଡ଼ି ବି ଚାଲିଛି ପଛରେ। 1 ନମ୍ବର ମାର୍କେଟରେ ହେଉଛି ଦୁର୍ଗା ପୂଜା। ବହୁତ ଭଲରେ ଶାମୁକା ଡିଜାଇନ କରିଛନ୍ତି, ଦେଖାଉଛି ମୁଁ ଆପଣଙ୍କୁ। ଏବେ ଆମେ ଭିତରକୁ ଯିବା, ପୁରା ଫାଙ୍କା ଅଛି ଦେଖନ୍ତୁ। ଏଇଟା ହେଲା ଆମର ଯେଉଁ ମାର୍କେଟ ବିଲ୍ଡିଂ ପାଖରେ ୟୁନିଟ୍ ୱାନ୍ରେ ହେଇଛି ଆମର ଏଇଟା ହର ପାର୍ବତୀ, ଦେଖିପାରୁଥିବେ, ବଢ଼ିଆ ଡିଜାଇନ, ଆକର୍ଷଣୀୟ ଡିଜାଇନ। ୟାପରେ ଆମେ ନେକ୍ସଟ କୋଉଠି ଯିବା ରାହୁଳ? କୁଆଡ଼େ?
ବରମୁଣ୍ଡା ଯିବା।
ଇଆଡ଼େ ନେକ୍ସଟ 8 ନମ୍ବର କ'ଣ ହେଇଛି କି?
ବରମୁଣ୍ଡା ଯିବା, ପଳେଇ ଆଉ।
ଏବେ ବରମୁଣ୍ଡା ପଳେଇ ଆଉ। ପୁରା ଚିରିଂ ଚିରିଂ। ନେକ୍ସଟ ଯାଉଛୁ ବରମୁଣ୍ଡା। ବରମୁଣ୍ଡାରେ ଦେଖିବୁ କ'ଣ କେମିତି ହୋଇଛି, ସେଇଠୁ ପୁରା ବାହାରିବୁ ଆଉ ଗୋଟେ କୁଆଡ଼େ। ଆଉ ବରମୁଣ୍ଡା ନୟାପଲ୍ଲୀ। ହଁ, ଗେଡ଼ା କାଇଁ? ଗେଡ଼ା କ'ଣ ହେଲା? ଅଳସୁଆ କ'ଣ? ଗାଡ଼ି ଏଣ୍ଟ୍ରି କରୁଥିବ ତ ମୁଁ ତ ଭିତରେ ମାଇକ୍ଟା। ହଁ।
ଭଲ କରୁନାହାନ୍ତି ଏଇଟା।
ମାର୍କେଟ, 1 ମାର୍କେଟ ବଢ଼ିଆ ଥିଲା ନା?
ଏଇଟା ଏତେ ଖାସ୍ ହେଇନି।
1 ମାର୍କେଟ ବଢ଼ିଆ ଥିଲା, 1 ମାର୍କେଟ ବଢ଼ିଆ ମତେ।
ଷାଠି ବସ୍ତି ବାଲା କଲଣି ବାଉଁଶ।
ସେମାନେ ତ ଗଣେଶ ପୂଜା କରିପାରୁନାହାନ୍ତି ପୁରା, କ'ଣ ଦୁର୍ଗା ପୂଜା କ'ଣ କରିବେ କିରେ?
ଅଳସୁଆ ଗୁଡ଼ା।
ତ ଆମେ ଏବେ ବରମୁଣ୍ଡାରେ ପହଞ୍ଚି ଯାଇଛୁ। ବରମୁଣ୍ଡାରେ ଆପଣଙ୍କୁ ଦେଖାଉଛି ମୁଁ ଦୁର୍ଗା ପୂଜା। ତ
ଜାଗା ଦେଖି ବସି ପଡୁଛି।
ବରମୁଣ୍ଡାରେ କେମିତି କ'ଣ ଦୁର୍ଗା ପୂଜା ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଆମେ ସାଙ୍ଗମାନେ ଆସିଛୁ। ଏ ଖାଲି ଫୋନ୍ ମାରିକଲା, ଠାକୁରଙ୍କ ଭକ୍ତି ନାହିଁ।
ତୁ ଗୋଟେ କଣ ଧରିଛୁ?
ମୁଁ ଗୋଟେ ଲୋକଙ୍କୁ ଦେଖାଉଛି।
ଏଇଟା ମିକି ଲାଇଫ ପାଇଁ ବ୍ଲଗ ହଉଛି।
ମିକି ଲାଇଫ ପଛରେ ବିହାଇଣ୍ଡ ଦ କ୍ୟାମେରାରେ ଏଇ ପିଲାଟା ଥାଏ।
ଏଇଟା କଣ ଦରକାର? ଏଇଟା ଅଯଥା।
ଯାହା କହିଲୁ ବା।
ଅଯଥା।
ଦେଖ ଭାଇ, ପିଲା ଗାଡ଼ି ଚଲଉ। ମାଇକ୍ଟା ଆସିଥିଲେ ମୁଁ ଚାପରେ ବହୁତ କଥା କିଛି କହିଥାନ୍ତି।
ଖାଲି କହୁଛି ଭିଡ଼ ପ୍ରବଳ। ସିକ୍ସ ପ୍ୟାକ୍ଟା ହଜି।
ବରମୁଣ୍ଡାର ଦୁର୍ଗା ପୂଜା। କହିଲୁ ମୁଁ କରୁଛି। ଦେଖିଲୁ। ବରମୁଣ୍ଡା ସରିଲା। ବରମୁଣ୍ଡାରେ ଏବେ ଆମେ ଅଛୁ ନୟାପଲ୍ଲୀ। ନୟାପଲ୍ଲୀରେ ହେଇଛି ଦୁର୍ଗା ପୂଜା। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି ନୟାପଲ୍ଲୀରେ କେମିତି କ'ଣ ଦୁର୍ଗା ପୂଜା ହେଇଛି। ତ ବରମୁଣ୍ଡା କେଉଁ ଦୁର୍ଗା ପୂଜା ଭଲ ଲାଗିବ, ସେଇଟା ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ଏବେ ଆମେ ଯିବା ନୟାପଲ୍ଲୀ। ନୟାପଲ୍ଲୀ ଦେଖିବା କେମିତି କ'ଣ ହେଇଛି। ଏବେ ଆମେ ପହଞ୍ଚି ଯାଇଛୁ ଡମଣାରେ। ଡମଣାରେ ଗୋଟେ ବଢ଼ିଆ ଡିଜାଇନ୍ କରିଛନ୍ତି ଆମର, ଦେଖନ୍ତୁ। ଡମଣା ପୂଜା କମିଟି। ଡମଣା ଛକରେ ପଡ଼ିଛି ଗୋଟେ ନାଲି ଆମ୍ବ କିଚେନ୍। ଦେଖା ସେଠି କ'ଣ ନାଲି ଆମ୍ବ ଭାଇନାଙ୍କ ପୋଷ୍ଟର ମରା ହେଇଛି। ହଁ, ନାଲି ଡ୍ରେସ୍ ବି ପିନ୍ଧିଛି। ଭାଇ ଆମର ହସି ଦଉଛନ୍ତି ଆଉ। ତ ଆମେ ଏବେ ଆସୁଛୁ ଶହୀଦ ନଗର ଦୁର୍ଗା ପୂଜା ଦେଖିବାକୁ। ପଛପଟେ ଦେଖୁଥିବେ ରାବଣର ସ୍କେଲେଟନଟା ଲାଗିଛି। ସାଇକେଲ ଚଲାଉଛି। କାର୍ଡ଼ିଓ କରିନଥିଲା ତା ଜିମ୍ରେ, ସେଥିପାଇଁ କାର୍ଡ଼ିଓ କରୁଛି। ହଁ ଭାଇ, ଲିଗାମେଣ୍ଟ।
ଏଇଟା ଏକା ମୋ ଛିଡ଼ି ଯାଇଛି ଏଇଟା।
ଗାଈ ନା ବାଛୁରୀ?
ଗାଈ ଫାଇ କହିଗଲା।
ଆଗରେ ବେଙ୍ଗ ପକ୍ ପକ୍ କରୁଛି।
ଡାଇନୋସର।
ମାଗି କହୁଛି ଡାଇନୋସର ରାଉଳ। ଭାଇ, ଏବେ ଯାଇ ଜାଣିନି ସାଉଳ। ଆବେ ଏ ଭାଇରେ, ପଳେଇବା ପଳେଇବା ରାଉଳ, ପଳେଇବା। ଏବେ ଅଷ୍ଟମୀରେ ଦେଖିବୁ ରାବଣ ପଡିଛି। ରାବଣ ଦେଖିବୁ ଅଷ୍ଟମୀରେ। ସେ ବାଉଳି ଚାଳି ହଉଛି ରାଉଳ। ରାବଣ ଏ ସେ ବାଉଳି ଚାଳି ହଉଛି ଦେଖୁନୁ।
ପକେଇ ଦେଇଛୁ ଡାଇନା ବୋଲ।
ଡାଇନା ପକେଇ ନା, ଅକ୍ସି ପକେଇଛି।
ମେଢ଼ଟା ଭଲ ହେଇଛି।
ତ ଆମର ଏବେ ସଇଲା, ଆମେ ଦେଖେଇଲୁ ଆପଣଙ୍କୁ ବମିଖାଲ ଦେଖେଇଲୁ। ବମିଖାଲ ଦେଖେଇନେ ନା?
ବମିଖାଲ ଅଛି, ରସୁଲଗଡ଼ ଅଛି।
ରସୁଲଗଡ଼ ଅଛି। ତ ଏବେ ଆମେ ଯାଉଛୁ ଶହୀଦନଗର ରସୁଲଗଡ଼। ରସୁଲଗଡ଼ କେମିତି କ'ଣ ହେଇଛି ଏବେ ତ ମୋତେ ଲାଗୁଛି ଠାକୁରଙ୍କ ପହଡ଼ ପଡ଼ିଯାଇଥିବ। ବାହାର ଡେକୋରେସନ୍ କେମିତି ଏଟା ମୁଁ ଦେଖେଇବି ଆପଣଙ୍କୁ। ତ ଚାଲ, ଖାଲି ଦେଖନ୍ତୁ 22 ଦେଖିବି ବୋଲି, ଓହୋ, ଯାଇ 22 ମାରିଦେଇଛି ତ। ଆମେ ଆସି ପହଞ୍ଚିଗଲୁ ରସୁଲଗଡ଼ ଓଭରବ୍ରିଜ୍ ଉପରେ। ଦେଖାଉଛି ମୁଁ ଆପଣଙ୍କୁ ଦୁର୍ଗା ମଣ୍ଡପ।
ଯାଉଛନ୍ତି
ଆମର ଶହୀଦନଗର ଆଉ ରସୁଲଗଡ଼, ଏବେ ଆସି ଆମେ ପଳାଶୁଣି। ପଳାଶୁଣିରେ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି।
ଆମେ ଏଇଟା ଦୁର୍ଗା ହଉଛନ୍ତି।
ରସୁଲଗଡ଼ ଦେଖି ସାରିଲା ପରେ ଏବେ ଆମେ ବମିଖାଲ। ବମିଖାଲ ଦେଖିବା କ'ଣ ହେଉଛି। ଛାଡ଼ୁନଥିବ, କ'ଣ କରିବା?
ଚାଲିବାକୁ ପଡ଼ିବ ବହୁତ ବାଟ କିନ୍ତୁ।
ରାତି 2ଟାରେ ବି ଭିଡ଼। ଯିଏ ଭାବିବ ଫାଙ୍କା ଅଛି ଭାଇ, ରାତି ଅଧରେ ପଳେଇବା, ଦେଖି ଦେଖି ଆସିବା। ଆମେ ଅଧଘଣ୍ଟା ଲାଗିଲାଣି ଆମ ଝାଟପଡ଼ା ଓଭରବ୍ରିଜ୍ରେ ଝାଟପଡ଼ା ଟିକେ ଆସିବାକୁ।
ଗଲା ଟିକେ ଜେଲ୍ ବୁଲି ଦେଇ ପଳେଇବା ନହେଲେ ସାଇଡ଼ରେ।
ସବୁ ବୁଲି ପଳେଇବା ଭାଇ। ଝାଟପଡ଼ା ଏତେ ଭିଡ଼ ହେଇଗଲା, ଲୋକଙ୍କୁ କଣ୍ଟ୍ରୋଲ କରିପାରିବେନି ବୋଲି ଲାଇଟ୍ ବନ୍ଦ କରିଦେଇଛନ୍ତି। ଦେଖନ୍ତୁ, ସେ ଜୁମ୍ ମାରିଦେଲୁ।
ଆଉ ଭଲ ଦେଖାଯାଉନି।
ହଁ, ଏତେ କଷ୍ଟରେ ଆସିଲେ କିଛି ନାହିଁ।
ହଉ, ଘରୁ ଆସିଲେ ଟର୍ଚ୍ଚ ନେଇକି ଆସିବି। ଆଉ ମୁଁ 4ଟା ରୁଟି ଖାଇକି ଆସିଲି।
ଏ ୟାକୁ ଦେଖ, ୟାକୁ ଦେଖ। ଆଜ୍ଞା, ଭାଉଜ ଚାଲୁ।
ରାତି ହେଇଗଲାଣି ନା। This is Lakshmi Sagar.
ଦୁର୍ଗା ପୂଜା।
ଏଠି ଲକ୍ଷ୍ମୀ ନାହାନ୍ତି କି ସାଗର ନାହିଁ, ଦୁର୍ଗା ଅଛନ୍ତି।
ସାଗର ଅଛି ରାତି ବସ୍ତିରେ।
ହେଇ, ଏଠି ଦେଖିବ ମାଗେ ବ୍ଲଗଟା।
ହଁ, ସେ ଦେଖୁଥିବେ ରାହୁଲ।
ଜୁମ୍ ହେଲା। ଆମେ କୋଉଠି ଯାଉଛେ ଏବେ?
ଆମେ ଯାଉଛୁ ଷ୍ଟେସନ ବଜାର। ଗୋଟେ ସ୍ପେଶାଲ ଜିନିଷ ସେଇଠି ଅଛି।
ଷ୍ଟେସନ ବଜାର ଝିଅଟି।
ବୋଲେ ହୁଁଟି। ତ ଫାଇନାଲି ଆମେ ପହଞ୍ଚିଲୁ ଷ୍ଟେସନ ବଜାର। ଜୟ ଶ୍ରୀରାମ। ଆରେ, ସେଠି ଖାଲି ମୁହଁ ଦେଖାଯାଉଛି ରାହୁଳ, ଖାଲି ମୁହଁ ଦେଖାଯାଉଛି। ଦେଖୁନୁ ସେ ଦେଖୁନୁ, ଡିଜାଇନ କରାହେଇଛି।
କୋଉଠି?
ଗୋଟେ ମୁହଁରେ ବୋଧେ ହେଇଛି ନା? ଦେଖୁନୁ, ଲୋକଙ୍କ ମୁହଁରେ ସେଟା ନାହିଁ, ଉପରେ ପାହାଡ଼ ଭଳିଆ ଡିଜାଇନ ହେଇଛି।
ସେଇଟା?
ହଁ, ତ ମନ୍ଦିର ଡିଜାଇନ କରିଛନ୍ତି ବେ।
ଭିତରଟା ବଢିଆ ହେଇଛି କାଳେ।
ମନ୍ଦିର ଡିଜାଇନ ହେଇଛି ଷ୍ଟେସନ ବଜାର।
ଆବେ, ମୁଁ ଆସୁଛି ନା।
ରାବଣ ବି ଯାଉଛି ଅଳସ।
3ଟା ବି ଫ୍ରେଶ ଦେଖାଯାଉଛି, ୱାଓ।
ଟୋକାଟା ଜିମ୍ ଆଉ।
ଭାଷା କାହିଁ କହୁଛ ଏତେ?
ଅଭଦ୍ର ପିଲାଟା।
ତଥାପି ହଉନି, ତଥାପି କାଳିଆ ହଉଛି।
ଏବେ
କି ବୋଉଲୋ, ୱେଷ୍ଟଇଣ୍ଡିଜ।
ରାବଣ କୋଉ ଇଣ୍ଡିଜ?
ବାବୁ ଛାତ ଟିକେ ସାଇଡ୍ ରହିଥାନ୍ତା, ଟିକେ ଭଲ ଲାଗିଥାନ୍ତା।
ନା ଭାଇ।
ବାବୁ ଛାତ ଗାଡ଼ି ଭାଇ ଭିତରକୁ। ଠାକୁର ଗୀତଟା ଭଲ ହେଇଛି।
ଆରେ ଜୟଦେବ ବାଟିକା ବୁଦ୍ଧ ବଇଛନ୍ତି ଏଇଠି।
ଭାଇ, ଫୋନଟା ରଖୁନ, ଭକ୍ତିରେ ଯାଅ।
ହଁ, ଭକ୍ତି ଅଛି ମୋର, ମନରେ ଅଛି। ଫୋନରେ ଖାଲି ଦର୍ଶନ ଦେଖିବାକୁ ସବସ୍କ୍ରାଇବର।
ମୁଁ କାଟିଦିଏ ଟିକେ ତାହେଲେ।
ଓ, ବଢ଼ିଆ, ଭିତରଟା ବଢ଼ିଆ ହେଇଛି।
ଆହୁରି ଅଛି।
ଆରେ ଏପଟେ ଲୋକ।
ଏଇପଟେ।
ଆରେ ବମ୍ବେ ଲଡୁ ମିଳୁଛି।
ବଢ଼ିଆ।
ତ ଭାଇ, ମାନେ ଆମେ ଦେଖିଲେ ଭୁବନେଶ୍ବର ଦଶହରା। ତ ଆଜି ଅଷ୍ଟମୀ ଥିଲା, ଆମେ ଭାବିଲୁ ରାତିରେ ବାହାରିବା 10ଟା 11ଟା ପରେ ତ ଫାଙ୍କା ଥିବ। ତୋର ଗୋଟେ କେମିତି ଲାଗିଲା ରାତିରେ ବୁଲିବାଟା?
ଗହଳି ଥିଲା, ମୁଁ ତ ଖାଲି ଗାଡ଼ି ଚଲେଇଛି ଆଉ।
ଲାଜ ସରମ କିଛି ନାହିଁ। ଏ ତ ଭାଇ ଘୁମେଇଲା କ'ଣ, ଏଇଟା ଅଳସ, ଏତେ ଅଳସ ହେଇଗଲାଣି ଆଉ ଏ କାମକୁ ନୁହଁ। ଯଦି ବୁଲିଲେ କୋଉଟା ଭଲ ଲାଗିଲା ତୋତେ? କୋଉଟା ଭଲ ଲାଗିଲା?
ତୋରଣ ହିସାବରେ ଡମଣାଟା, ଆଉ ଭିତରଟା ହିସାବରେ ଷ୍ଟେସନ ବଜାର।
ହଁ, ଷ୍ଟେସନ ବଜାର ବଢ଼ିଆ ହେଇଛି।
ତା ଭିତରଟା ବଢିଆ ହେଇଛି।
ମଷ୍ଟ ରେକମେଣ୍ଡେଡ, ସମସ୍ତେ ଭୁବନେଶ୍ବର ଷ୍ଟେସନ ବଜାର ଯାଇ ଦେଖି, ବହୁତ ବଢ଼ିଆ ହେଇଛି।
ରାବଣ ତତେ
ସେ ଗୋଟେ ଜାଗାରେ ଯୋଉ ରିସ୍ତା କମ୍ପାନୀ ଅଛି ଆମର, ଅଟା କମ୍ପାନୀ, ସେଇଠି ସେ ଭାଇ ଗାଡ଼ି ଲଗେଇକି ସେ ଗାଡ଼ି ଉପରେ ଶୋଇଥିଲା। କ'ଣ କହିବ ଭାଇ, ପୁରା ଗଲାଣି, ଡ୍ୟାମେଜ୍ ହେଇଗଲାଣି। ତ ମୁଁ ନିଶ୍ଚିତ ସମସ୍ତଙ୍କୁ କହିବି ଯେ ଆପଣମାନେ ଆମର ଯେଉଁ ଅଛି ଷ୍ଟେସନ ବଜାରରେ, ସେଇଠି ଯାଇ ଦେଖନ୍ତୁ। ଆଉ ଗୋଟେ ଡମଣାରେ ଗୋଟେ ହେଇଛି ବଢ଼ିଆ ୟୁନିକ୍ ଷ୍ଟାଇଲ୍ ଦର୍ଶନ, ସେଇଟା ଯାଇ ଦେଖିବେ। ତ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣେଇବେ। ଆଉ ଦଶହରା କେଉଁ ଜାଗାଟା ଆପଣଙ୍କୁ ଭଲ ଲାଗୁଛି ନିଶ୍ଚିତ କମେଣ୍ଟ ଜଣେଇବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ରହିଲି, ଜୟ ଜଗନ୍ନାଥ। ଆଉ ରାବଣ ତ ଯାହା ହେଉଛି ଜାଣିଥିବେ, ଆଉ ଦେଖା ହେବା।